ମା ହେଉଛି ଏକ ମଙ୍ଗଳମୟୀ। ଏ ଦୁନିଆରେ ସମସ୍ତେ ଆପଣଙ୍କର ମଙ୍ଗଳ ଚିନ୍ତା କରନ୍ତି, ପୁଣି ଅମଙ୍ଗଳ ଚିନ୍ତା କରନ୍ତି, ରାଗ କରନ୍ତି, ହିଂସା କରନ୍ତି, ଈର୍ଷା କରନ୍ତି। କିଏ ଶୁଭ ମନାସିଥାନ୍ତି, କିଏ ପୁଣି ଅଶୁଭ ମନାସିଥାନ୍ତି। କିନ୍ତୁ ଏକମାତ୍ର ଜଣେ ହେଉଛି ସେହି ଯିଏକି ସଦା ସର୍ବଦା ସନ୍ତାନର ମଙ୍ଗଳ କାମନା କରିଥାଏ ଭଗବାନଙ୍କ ନିକଟରେ। ସେ ହେଉଛି ଆଜ୍ଞା ମା। ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ, ଯାହାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବାତ୍ସଲ୍ୟ, ମମତା। ଜୀବନରେ କେବେ ମାକୁ ଅଲୋଡ଼ା କରିବେ ନାହିଁ। ଅନେକ ଦୁଃଖ କଷ୍ଟ ସହି, ପେଟର ବେଦନା ସହି 9 ମାସ 10 ଦିନ ଗର୍ଭରେ ଧାରଣ କରି, ଶାସ୍ତ୍ର କହନ୍ତି 10 ମାସ 10 ଦିନ, କିନ୍ତୁ ବିଜ୍ଞାନ କହୁଛି 9 ମାସ 10 ଦିନ। 9 ମାସ 7 ଦିନରୁ 10 ଦିନ ଭିତରେ ଶିଶୁଟି ଭୂମିଷ୍ଠ ହୋଇଥାଏ ମାତୃଗର୍ଭରୁ। କେତେ ତା ଭିତରେ କେତେ ବିଧା ଗୋଇଠା ଖାଇ, ଗର୍ଭ କଷ୍ଟ ସହି ଶେଷରେ ପେଟ ଚିରି ଡାକ୍ତରମାନେ ତାକୁ ବାହାର କରିଥାନ୍ତି। ଆଜିକାଲି ଆପଣମାନେ ଜାଣୁଥିବେ, ନର୍ମାଲ ଡେଲିଭରି ହଉନି, ସବୁ ସିଜରିଆନ। କେତେ କଷ୍ଟ ସହୁଛି ମା। ଶେଷରେ ତାକୁ ଲାଳନ ପାଳନ କରି, ତାକୁ ଶିକ୍ଷା ସଂସ୍କାର ଦେଇ, ପୋଷାକ ପରିଚ୍ଛଦ ଦେଇ, ତାକୁ ଭଲ ମଣିଷ କରିବା ପାଇଁ ସମାଜରେ ସଦା ସର୍ବଦା ତାକୁ ଶେଷରେ ପ୍ରତିଷ୍ଠିତ କରୁଛି, ଯାହାକି ତାକୁ ସହାୟ କରୁଛନ୍ତି ତାଙ୍କର ସ୍ୱାମୀ, ଯିଏକି ହେଉଛନ୍ତି ପିତା। ଶାସ୍ତ୍ର କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯାହାଙ୍କୁ ସନ୍ତୁଷ୍ଟି କରିପାରିଲେ ମହାପ୍ରଭୁ ଜଗନ୍ନାଥ, ବଳିଆର ଭୁଜ, କାଳିଆ ସାଆନ୍ତ, ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସନ୍ତୁଷ୍ଟି ହୋଇଥାନ୍ତି। ପିତାମାତାଙ୍କର ଆଶୀର୍ବାଦ ପାଇଲେ ନିଶ୍ଚିତ ଭାବରେ ଜଣେ ପିତାମାତାଙ୍କର ସୁକୃତ ବଳରେ ତାର ସନ୍ତାନ ସମାଜର ଜଣେ ଉତ୍ତମ ମଣିଷ ଭାବରେ ପ୍ରତିଷ୍ଠିତ ହୋଇଥାଏ। ଧନ୍ୟବାଦ। ପରିବାର ତରଫରୁ ଫରମାଇଶ ଥିଲା "ତୂନେ ମୁଝେ ବୁଲାୟା ଶେରାବାଲି"। ନିଶ୍ଚିତ ଭାବରେ ପୂରଣ କରିବେ ଫରମାଇଶ। ଓଁ ବ୍ରହ୍ମ ଶିଶୁଅନନ୍ତ ଭଜନ ପ୍ରତିଷ୍ଠାନର ଉଚ୍ଚକୋଟୀର କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରୋହିତ ପାତ୍ର ମହୋଦୟ। ଶୁଣିବା ତାଙ୍କ କଣ୍ଠରୁ "ତୂନେ ମୁଝେ ବୁଲାୟା ଶେରାବାଲି"।
साची जोतों वाली माता, तेरी जय जयकार, जय जयकार। तूने मुझे बुलाया शेरावाली, मैं आया, मैं आया शेरावाली। ओ, तूने मुझे बुलाया शेरावाली, मैं आया, मैं आया शेरावाली। ओ जोतां वाली, पहाड़ां वाली, ओ जोतां वाली, पहाड़ां वाली, ओ मेहरां वाली। तूने मुझे बुलाया शेरावाली, वाली। ओ तूने मुझे बुलाया शेरा वाली, मैं आया शेरा वाली। सुने मन में जल गए बाती, तेरे पथ में मिल गए बाती। सुने मन में जल गए बाती, तेरे पथ में मिल गए साथी। मुँह खोलूं क्या तुझसे मांगू, मुँह खोलूं क्या तुझसे मांगू, बिन मांगे सब पाया शेरा वाली। मैं आया शेरा वाली। ओ तूने मुझे बुलाया शेरा वाली, मैं आया शेरा वाली। कौन है राजा कौन भिखारी, एक बराबर तेरे सारे पुजारी। कौन है राजा कौन भिखारी, एक बराबर तेरे सारे पुजारी। तूने सबको दर्शन देके, तूने सबको दर्शन देके अपने गले लगाया शेरा वाली। मैं आया शेरा वाली।